ନମସ୍କାର, myself Bhaskar Mallick, motivation trainer and speakers. ଆଜି ଆମେ କଥା ହେବା ଏକ ସୁନ୍ଦର ଟପିକ୍, ନିଜକୁ ପରିବର୍ତ୍ତନ କରିବା ବା ଚେଞ୍ଜ your self. ତା ଅର୍ଥ ଯେଉଁମାନେ ଦୁନିଆରେ ସଫଳତା ହେଉଛନ୍ତି ବା ସଫଳତା ଶୀର୍ଷରେ ପହଞ୍ଚୁଛନ୍ତି, ପ୍ରଥମେ ସେମାନେ ନିଜକୁ ପରିବର୍ତ୍ତନ ହେଇଛନ୍ତି। ଆଉ ଯଦି ଆପଣ ନିଜକୁ ପରିବର୍ତ୍ତନ ହେବେନି, କୌଣସି ଜାଗାରେ ଆପଣ ସଫଳତା ସ୍ୱାଦ ଚାଖିପାରିବେ ନାହିଁ। ତ ସେଥିପାଇଁ କିଛି ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ସକାଳୁ 4ଟା ସମୟରେ ଶଯ୍ୟାତ୍ୟାଗ କରିବା ଦରକାର। ନିତ୍ୟକର୍ମ ସାରି ଯୋଗ, ପ୍ରାଣାୟାମ ଓ ବ୍ୟାୟାମ କରିବା ଦରକାର। ସକାଳ 5ଟା ସମୟରେ ସ୍ନାନ କାମ ସାରି ଭଗବାନଙ୍କୁ ପୂଜା କରିବା ଦରକାର। ପୂର୍ବ ରାତିରେ ପ୍ରସ୍ତୁତି କରିଥିବା ଆଜି ଦିନର କାର୍ଯ୍ୟ ତାଲିକା ଦେଖିବା ଉଚିତ। ପ୍ରତିଦିନ ନିଜର dream chart and goal chart ଦେଖିବା ଦରକାର। ବାହାରକୁ ଯିବା ସମୟରେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦରକାର। କାହା ସହିତ ଝଗଡ଼ା, ପରନିନ୍ଦା, ଅନ୍ୟର କ୍ଷତି ଏବଂ ଅନ୍ୟକୁ ଈର୍ଷା କରିବା ଅନୁଚିତ। ଅନ୍ୟମାନଙ୍କ ପ୍ରତି କ୍ରୋଧ ଭାବ ପ୍ରକାଶ କରିବା ଅନୁଚିତ, କାରଣ କ୍ରୋଧ ହିଁ ମନୁଷ୍ୟର ପରମ ଶତ୍ରୁ। ପ୍ରତ୍ୟେକ କାର୍ଯ୍ୟରେ ଅସତତା ଅବଲମ୍ବନ କରିବା ଅନୁଚିତ। ଠିକ୍ ସମୟରେ ହିତକର ଖାଦ୍ୟ ଖାଇବା ଉଚିତ। ଅଫିସ ବା ବ୍ୟବସାୟର ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ିକୁ ଠିକ୍ ସ୍ଥାନରେ ରଖିବା ଦରକାର। ଆଗକୁ ଥିବା ବଡ଼ ଖର୍ଚ୍ଚ ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ଯଦି ଆପଣଙ୍କ ନିଶା ଅଭ୍ୟାସ ଅଛି, ତାକୁ ଛାଡ଼ିବାକୁ ସଚେଷ୍ଟା କରିବା ଦରକାର। ଦୈନିକ ଆୟ ବ୍ୟୟର ହିସାବ ରଖିବା ଉଚିତ ଏବଂ ଅଯଥାରେ ଅର୍ଥ ବ୍ୟୟ କରିବା ଅନୁଚିତ। ପିଲାମାନଙ୍କ ପାଠପଢ଼ା ସମ୍ପର୍କରେ ବା ସମ୍ବନ୍ଧରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦୈନିକ ବୁଝିବା ଦରକାର। ସନ୍ଧ୍ୟା ସମୟରେ ଭଗବାନଙ୍କୁ ପ୍ରେୟାର କରିବା ଦରକାର। ପ୍ରତିଦିନ ରାତିରେ ଆଧ୍ୟାତ୍ମିକ ଚିନ୍ତାର ବହି ଘଣ୍ଟାଏ ପଢ଼ିବା ନିହାତି ଦରକାର। ପ୍ରତିଦିନ ରାତି 10:30 ଭିତରେ ଶୟନ କରିବା ଉଚିତ। ଯଦି ଆପଣ ଏଇ ଜିନିଷ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ହେବ, ଦେନ୍ ନିଶ୍ଚିତ ଆପଣ ଟପ୍କୁ ଯିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ବା ଛୋଟିଆ ଗପଟି କହୁଛି, ଟିକେ ଆପଣ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ଆଉ ସେ ରାଜ୍ୟରେ ସମସ୍ତେ ସୁଖରେ ଥାଆନ୍ତି, ଶାନ୍ତିରେ ଥାଆନ୍ତି। କିନ୍ତୁ ଦିନକର କଥା, ସେ ରାଜ୍ୟରେ ଅଶାନ୍ତି ବଢ଼ିଲା, ଦୁଃଖ ମାନେ ନାରୀ ନିର୍ଯାତନା ବଢ଼ିଲା, ଆପଣଙ୍କର ଧର୍ଷଣ ବଢ଼ିଲା, ଚୋରି ଟାଉଟର ଦପାବାଜି ବହୁତ ପ୍ରବଳ ପରିମାଣରେ ବଢ଼ି ଚାଲିଲା। ରାଜା ଚିନ୍ତା କଲେ, କ'ଣ କଲେ କ'ଣ କଲେ ଏ ଜିନିଷ ସବୁ ଠିକ୍ଠାକ୍ ହେବ। ସେଥିପାଇଁ ତାଙ୍କୁ ପ୍ରଜାମାନଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ, ତମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଡେଙ୍ଗୁରା ପିଟି ପ୍ରଚାର ପ୍ରସାର କର, ଲୋକଙ୍କୁ ଆଲୋଚନା କର ଯେ ମିଛ କୁହନା, ଟାଉଟରି କରନା, ଠକନା, ଅନ୍ୟାୟ କାମ କରନା, ହଁ, ଏଇ ବିଷୟ ପ୍ରଚାର ପ୍ରସାର କରି ଚାଲନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମର ବହୁତ କ୍ଷତି ହେବ, ଆମ ରାଜ୍ୟରେ ବହୁତ କିଛି କ୍ଷତି ହେବ। କିନ୍ତୁ ତାଙ୍କ କଥାକୁ କେହି ମାନିଲେ ନାହିଁ। ତାପରେ ସେ ରାଜାଙ୍କୁ ଜଣାଇଲେ, ମହାରାଜ, କିଛି ଏତେ ସଫଳ ହେଉନି। ରାଜା ଚିନ୍ତା କଲେ, କ'ଣ କରିବାକୁ ପଡ଼ିବ? ତାହେଲେ ଜିଲ୍ଲାକୁ ନେଇକି ସବୁ ବ୍ଲକ, ତ ପ୍ରତ୍ୟେକ ବ୍ଲକରେ ବି ଆପଣ ପ୍ରଚାର ପ୍ରସାର କରନ୍ତୁ, ନିଶ୍ଚିତ ପରିବର୍ତ୍ତନ ହେବ। କିନ୍ତୁ ପ୍ରଜାମାନେ ଯାଇ ସେଇ କଥା କଲେ, ଆଲୋଚନା କଲେ, ପ୍ରଚାର ପ୍ରସାର କଲେ, ସେଥିରେ କିଛି ସୁଫଳ ମିଳିଲା ନାହିଁ। ତାପରେ ରାଜା କହିଲେ, ଠିକ୍ ଅଛି, ପ୍ରତ୍ୟେକ ଗାଁକୁ ନେଇକି ବ୍ଲକ, ବ୍ଲକକୁ ନେଇ ଜିଲ୍ଲା, ଜିଲ୍ଲାକୁ ନେଇ ରାଜ୍ୟ, ତ ପ୍ରତି ଗାଁରେ ବି ଆପଣ ଆଲୋଚନା ପ୍ରଚାର ପ୍ରସାର କରନ୍ତୁ। ପ୍ରଜାମାନେ ବି ସେଇଆ କଲେ, ସେଥିରେ କିଛି ବି ସଫଳ ହେଲାନି। ତାପରେ ରାଜା କହିଲେ, ଠିକ୍ ଅଛି, ତାହେଲେ ଯଦି ଆମ ପଡ଼ୋଶୀରେ ଏଇ ଜିନିଷ ଆଲୋଚନା ବା ପ୍ରଚାର ପ୍ରସାର କରାଯାଏ, ତାହେଲେ ପଡ଼ୋଶୀକୁ ଦେଖି ଗାଁ, ଗାଁକୁ ଦେଖି ବ୍ଲକ, ବ୍ଲକକୁ ଜିଲ୍ଲା, ଜିଲ୍ଲାକୁ ଦେଖି ରାଜ୍ୟ, ସବୁ ପରିବର୍ତ୍ତନ ହେଇଯିବ। ତଥାପି ପଡ଼ୋଶୀ ଲୋକ ପରିବର୍ତ୍ତନ ହେଲେ ନାହିଁ। ଲାଷ୍ଟକୁ ରାଜା ଚିନ୍ତା କଲେ, ଠିକ୍ ଅଛି, ତାହେଲେ ମୋ ଘର ଲୋକଙ୍କୁ ମୁଁ ପରିବର୍ତ୍ତନ କରିବି। ଘର ଲୋକ ପରିବର୍ତ୍ତନ ହେଇଗଲେ ତାହେଲେ ମୋ ପଡ଼ୋଶୀ ପରିବର୍ତ୍ତନ ହେଇଯିବେ, ଆମ ଗାଁ ଲୋକ ପରିବର୍ତ୍ତନ ହେଇଯିବେ, ଆମ ପଞ୍ଚାୟତ ପରିବର୍ତ୍ତନ ହେଇଯିବ, ଆମ ବ୍ଲକ ପରିବର୍ତ୍ତନ ହେଇଯିବ, ଆମ ଜିଲ୍ଲା ପରିବର୍ତ୍ତନ, ରାଜ୍ୟ ପରିବର୍ତ୍ତନ ହେଇଯିବ। ଦିନ ଆସିବ ସବୁ ଜିନିଷ ପରିବର୍ତ୍ତନ ହେଇଯିବ। କିନ୍ତୁ ଦୁଃଖର କଥା, ରାଜାଙ୍କର କଥାକୁ ତାଙ୍କ ପରିବାର ବି କେହି ମାନେ କେହି ବି ପରିବର୍ତ୍ତନ ହେଲେନି। ରାଜା ନିଜକୁ ଡିସିସନ୍ ନେଲେ, ନା କିଏ କରନ୍ତୁ ବା ନ କରନ୍ତୁ, ପ୍ରଥମେ ମୁଁ ନିଜକୁ ଚେଞ୍ଜ ହେବାର ଅଛି, ନିଜକୁ ପରିବର୍ତ୍ତନ ହେବାର ଅଛି। ସେଥିପାଇଁ କଥାରେ ଅଛି, ଯେକୌଣସି କାମ କର, ଯେଉଁ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ ହେଉନ ତାହେଲେ କୌଣସି ଜିନିଷ ବା କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତ ପ୍ରଥମତଃ ହେଉଛି ଚେଞ୍ଜ your self, ହଁ କି ନାହିଁ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏ ଭିଡ଼ିଓକୁ ଶୁଣିଲେ ବା ଦେଖିଲେ, ଯଦି ଆପଣ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। SPT ଓଡ଼ିଆକୁ ଦେଖନ୍ତୁ। ନମସ୍କାର।